୭ ଜଣ ଡାକ୍ତର ୧୦ ବର୍ଷ ହେବ ବ୍ରହ୍ମପୁର ମେଡିକାଲରୁ ଫେରାର। ମେଡିକାଲକୁ ନ ଆସି ମଧ୍ୟ ଚାକିରିରେ ଅଛନ୍ତି। କାହିଁକି ସରକାରଙ୍କ ଏହି ଡାକ୍ତରଙ୍କ ପ୍ରତି ଅନୁକମ୍ପା? ଚାକିରିରୁ ବିଦା କରିବା ପରିବର୍ତ୍ତେ ଖାତାରେ ଏବେ ବି ରହିଛି ନା। ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ ୭ ଜଣ ଡାକ୍ତର ଫେରାର ଅଛନ୍ତି। କେଉଁଠି ଅଛନ୍ତି ଏବଂ କ'ଣ କରୁଛନ୍ତି, ଏ ସମ୍ପର୍କରେ କାହା ପାଖରେ ତଥ୍ୟ ନାହିଁ। କିନ୍ତୁ ଆରଟିଆଇ ତଥ୍ୟ ଆସିବା ପରେ ପଦାରେ ପଡ଼ିଛି ଡାକ୍ତରଙ୍କ ଗୁମର। ୧୦ ବର୍ଷ ହେବ ଏହି ୭ ଜଣ ଡାକ୍ତର ବାବୁମାନେ ମେଡିକାଲ ଆସିନଥିବା ଯାହା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ଥରେ ନଜର ପକାନ୍ତୁ ଏହି ଆରଟିଆଇ ତଥ୍ୟ ଉପରେ, କେବେଠାରୁ ଆସିନାହାନ୍ତି ମହାଶୟମାନେ। ହେଲେ ଏମାନଙ୍କ ନାମ ସରକାରୀ ଖାତାରେ ଗଡ଼ୁଛି। ସରକାର ଏମାନଙ୍କୁ ବିଦା କରିବା ପରିବର୍ତ୍ତେ ଟଙ୍କା ମାସକୁ ମାସ ପଠାଉଥିବା ଅଭିଯୋଗ ହୋଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କ'ଣ ପାଇଁ ସରକାର ଏମାନଙ୍କୁ ବାହାର କରିନାହାନ୍ତି? କ'ଣ ରହିଛି ଏହାର ରହସ୍ୟ? ନା ଅନ୍ୟତ୍ର ବଦଳି କରିବା ପରେ ମଧ୍ୟ ଏମ୍କେସିଜି ମେଡିକାଲରୁ ନାଁ କଟିବାକୁ ଭୁଲିଗଲେ ସରକାର? ନା କିଛି ମୋଟା ଅଙ୍କର ଟଙ୍କା ଦେଇ ସରକାରୀ ଖାତାରେ ନାଁ ରଖି ସରକାରୀ ସୁବିଧାର ଫାଇଦା ଉଠାଉଛନ୍ତି ଡାକ୍ତରମାନେ ବୋଲି ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, କିଛି ହାତ ବାରିଶ ଦେଇ ଖୁଲମଖୁଲା କ୍ଲିନିକ୍ କରି ଟଙ୍କା ରୋଜଗାର କରୁଥିବା ଚର୍ଚ୍ଚା ହେଉଥିବା ବେଳେ ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ବର୍ଷେ କି ୨ ବର୍ଷ ନୁହେଁ, ୧୦ ବର୍ଷ ଧରି ଆସୁନଥିଲେ ବି ସବୁ ଜାଣି ଚୁପ୍ ସରକାର। ସେପଟେ ଚିକିତ୍ସା ବଦଳରେ ଟଙ୍କା ପଛରେ ଗୋଡ଼ାଇ ସାଧାରଣ ଲୋକଙ୍କୁ ହଇରାଣ କରାଯାଉଛି। ମେଡିକାଲ ଆସୁଥିବା ରୋଗୀମାନେ ଡାକ୍ତରଙ୍କ ଅଭାବରୁ କିଏ ମୃତ୍ୟୁବରଣ କରୁଛି ତ ଆଉ କିଏ ଭଲ ଚିକିତ୍ସା ପାଇଁ ଅଯଥାରେ ପ୍ରାଇଭେଟରେ ଦେଖାଇ ଟଙ୍କା ଗଣୁଛନ୍ତି। ସରକାର ସାଧାରଣ ଲୋକଙ୍କ ପାଇଁ ମାଗଣା ସରକାରୀ ଡାକ୍ତରଖାନା କରିଥିବା ବେଳେ କିଛି ଏଭଳି ଡାକ୍ତରଙ୍କ ପାଇଁ ବଦନାମ ହେଉଛି ମେଡିକାଲ। ବ୍ରହ୍ମପୁର ଏମ୍କେସିଜି ମେଡିକାଲର ନାଁ ରହିଥିବା ବେଳେ କିଛି ଅସାଧୁ ଡାକ୍ତରଙ୍କ ପାଇଁ ସାଧାରଣ ଲୋକେ ମୁହଁ ଫେରାଉଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ରହିଲା, ଆରଟିଆଇ ତଥ୍ୟ ପାଇବା ପରେ ସରକାର ଏ ସମ୍ପର୍କରେ କ'ଣ ନେଉଛନ୍ତି ପଦକ୍ଷେପ। ରିପୋର୍ଟ, ରିପୋର୍ଟର୍ସ ଟୁଡେ।